ଆଜି ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ରାଜ୍ୟର ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ ରାସ୍ତାରେ ଘନ କୁହୁଡ଼ିର ଆସ୍ତରଣ ଲୋକଙ୍କୁ ଯିବା ଆସିବାରେ ବେଶ ଅସୁବିଧାରେ ପକାଇଛି। ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଖାସ କରି ରାଜଧାନୀ ଭୁବନେଶ୍ୱରରେ ଆଜି ଘନ କୁହୁଡ଼ିର ଆସ୍ତରଣ ରହିଛି। କଟକ ଏବଂ ଭୁବନେଶ୍ୱରରେ ଘନ କୁହୁଡ଼ି ଅନୁଭୂତ ହୋଇଛି ଏବଂ ଦୃଶ୍ୟମାନ ଦୂରତା ମଧ୍ୟ ଖୁବ୍ କମ୍ ରହିଛି। 100 ମିଟର ଦୂରରୁ ରାସ୍ତା ଦେଖାଯାଉ ନାହିଁ, ଯାହାଫଳରେ ଯାତାୟାତରେ ବେଶ ବାଧା ସୃଷ୍ଟି ହୋଇଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ମନୀଷା ଦାସ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୀଷା, ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ, ଏହା ସହିତ ରାଜ୍ୟର ଆଉ କେଉଁ କେଉଁ ସ୍ଥାନରେ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି, ଦୃଶ୍ୟମାନ ଦୂରତା ସର୍ବାଧିକ କେତେ କମ୍ ରହିଛି, ସେ ବାବଦରେ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା କ'ଣ ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟରେ କୌଣସି ସେଇଭଳି ଭାବରେ ଯେଉଁ ପାଣିପାଗ ସ୍ଥିତି ନାହିଁ, ତେଣୁ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରାଜ୍ୟରେ ଧୀରେ ଧୀରେ କମିଛି, ଯାହାର ପ୍ରଭାବରେ ଦେଖିବାକୁ ମିଳିଛି ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ରାଜ୍ୟକୁ ପ୍ରବାହିତ ହେଉଛି, ତେଣୁ ଶୀତର ପ୍ରକୋପ ଧୀରେ ଧୀରେ ରାଜ୍ୟରେ ବଢୁଛି ଏବଂ ଶୀତ ସାଙ୍ଗକୁ ଆପଣ ଦେଖନ୍ତୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ରାଜ୍ୟରେ। କିଛି ଜିଲ୍ଲାକୁ ଘନ କୁହୁଡ଼ିକୁ ନେଇକି ସତର୍କ କରାଇଥିଲା ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ଅନ୍ୟ କେତେକ ଜିଲ୍ଲା ରହିଛି ଯେଉଁଠି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆପଣ ରାଜଧାନୀ ଭୁବନେଶ୍ୱରର ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ଦୃଶ୍ୟମାନ ଦୂରତା ପାଖାପାଖି 100 ମିଟର ଭିତରେ ରହିଛି। 100 ମିଟର ପରେ ଯଦି କୌଣସି ଗାଡ଼ି ଯାଉଛି ତେବେ ସାମ୍ନାରେ ଆପଣଙ୍କୁ କ'ଣ ଗାଡ଼ି ରହିଛି କି ନାହିଁ, କିଏ ଯାଉଛି କି ନାହିଁ ଜଣାପଡୁନାହିଁ। ଆସି ସକାଳ 7:15 ସମୟର ଇଏ ହେଉଛି ଚିତ୍ର। ତେବେ ସେଇଭଳି ଭାବରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ରହିଛି ଯେଉଁଠି ଘନ କୁହୁଡ଼ିକୁ ନେଇକି ସତର୍କ କରାଇଥିଲା ପାଣିପାଗ ବିଭାଗ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ। କୋରାପୁଟ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ଘନ କୁହୁଡ଼ି ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଅର୍ଥାତ୍ ଦୃଶ୍ୟମାନ ଦୂରତା ସେ ସବୁ ଜାଗାରେ 50ରୁ 200 ମିଟର ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରିଥିଲା ବିଭାଗ। ଏବଂ ତା ସହିତ 12 ତାରିଖ ପରେ ମଧ୍ୟ ଏଇଭଳି ଭାବରେ ଘନ କୁହୁଡ଼ି ଦେଖିବାକୁ ମିଳିବ 13 ତାରିଖ ପର୍ଯ୍ୟନ୍ତ। କୋରାପୁଟ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ଘନ କୁହୁଡ଼ିକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଅର୍ଥାତ୍ ଦୃଶ୍ୟମାନ ଦୂରତା ଏସବୁ ଜାଗାରେ 50ରୁ 200 ମିଟର ବା 100 ମିଟର ଭିତରେ ରହିବ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଚିତ୍ର ସକାଳୁ ଦେଖିବାକୁ ମିଳିଥିଲା, ଯଦିଓ ସତର୍କ ସୂଚନା ଦିଆଯାଇ ନଥିଲା ରାଜଧାନୀ ଭୁବନେଶ୍ୱରକୁ, କିନ୍ତୁ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ମଧ୍ୟ ଆପଣ ମଧ୍ୟ ଏ ଚିତ୍ର ଦେଖିପାରୁଥିବେ। ଏବଂ ତା ସହିତ ଚଳିତ ଥର ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିଲା। ସମତଳ ଅଞ୍ଚଳର ଯଦି ସର୍ବନିମ୍ନ ତାପମାତ୍ରା ଦେଖିବା ତେବେ ଝାରସୁଗୁଡ଼ାରେ ରେକର୍ଡ କରାଯାଇଥିଲା ପାଖାପାଖି 6 ଡିଗ୍ରୀ ସେଲସିୟସ ଗତକାଲି ତାପମାତ୍ରା ରେକର୍ଡ କରାଯାଇଛି। 24 ଘଣ୍ଟା ଭିତରେ 10 ଡିଗ୍ରୀ ତଳକୁ ପାଖାପାଖି 6ରୁ 7ଟି ଜିଲ୍ଲା ରହିଛି ଯେଉଁଥିରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି। ଝାରସୁଗୁଡ଼ା କଥା କୁହନ୍ତୁ, ରାଉରକେଲାରେ 6.4 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା, ଫୁଲବାଣୀରେ 6.8 ଡିଗ୍ରୀ ସେଲସିୟସ, ଦାରିଙ୍ଗବାଡ଼ିରେ ମଧ୍ୟ 8 ଡିଗ୍ରୀ, ସୁନ୍ଦରଗଡ଼ରେ 8.2 ଡିଗ୍ରୀ, କେନ୍ଦୁଝରରେ 8.8 ଡିଗ୍ରୀ ଏବଂ ଭବାନୀପାଟଣା, ସୋନପୁର ଏସବୁ ଜିଲ୍ଲାରେ 9.8 ଡିଗ୍ରୀ ପର୍ଯ୍ୟନ୍ତ, 8 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଇଥିଲା। ଯଦିଓ ଏଇଭଳି ଭାବରେ ଯେଉଁ ପାଗ ଆମେ ଅନୁଭବ କରୁଛନ୍ତି ବା ଯେଉଁ ଥଣ୍ଡା ଅନୁଭବ ହେଉଛି ସେଥିରେ କୌଣସି ବିଶେଷ ପରିବର୍ତ୍ତନ ଆଗାମୀ 24 ଘଣ୍ଟା ଭିତରେ ହେବାକୁ ନାହିଁ, କିନ୍ତୁ 24 ଘଣ୍ଟା ପରେ ରାତ୍ରି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ହେବା ନେଇକି ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ତା ପୂର୍ବରୁ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇକି ସତର୍କ କରାଯାଇଛି। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ଢେଙ୍କାନାଳ ଏସବୁ ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ସକାଳ ସମୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ।
ତ ମନୀଷା, କେବଳ ଘନ କୁହୁଡ଼ି ନୁହେଁ, ଘନ କୁହୁଡ଼ି ପାଇଁ ତ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ରହିଛି ଏବଂ ଆଜି ମଧ୍ୟ ଦେଖିବା ପାଇଁ ମିଳିଛି କିଛି ସ୍ଥାନରେ।
ଏବଂ ଘନ କୁହୁଡ଼ି କାରଣରୁ ଯେଉଁ ଦୃଶ୍ୟମାନ ଦୂରତା ରହିଛି ସେ ଦୃଶ୍ୟମାନ ଦୂରତା ମଧ୍ୟ ପ୍ରାୟ 50 ମିଟରରୁ 200 ମିଟର ଭିତରେ ରହିବ।
କିନ୍ତୁ ମନୀଷା, ଘନ କୁହୁଡ଼ି ନୁହେଁ, ଥଣ୍ଡା ପବନ ମଧ୍ୟ ଆସୁଛି ଏବଂ ଶୀତର ମାତ୍ରା ମଧ୍ୟ ବଢୁଛି।
ତେଣୁ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି।
ତ ୟାକୁ ନେଇ କ'ଣ ସୂଚନା ରହିଛି?
ସୁପ୍ରିୟା,
କେଉଁ କେଉଁ ସ୍ଥାନରେ ଅଧିକ ଶୀତ ବା ଥଣ୍ଡା ଦେଖିବା ପାଇଁ ମିଳୁଛି ବା ଆଗକୁ ୟାକୁ ନେଇ କ'ଣ ଆଲର୍ଟ ରହିଛି ଏବଂ ତାର କାରଣ ପ୍ରକୃତରେ କ'ଣ ରହିଛି ଏଭଳି ଥଣ୍ଡା ବାୟୁ ଆସିବା?
ଦେଖନ୍ତୁ, ରାଜ୍ୟରେ ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା ସେତେବେଳେ ଧୀରେ ଧୀରେ ଯେଉଁ ଥଣ୍ଡାର ପ୍ରକୋପଟା ରହିଥିଲା, ସାଧାରଣତଃ ଶୀତ ଦିନେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ରାଜ୍ୟକୁ ପ୍ରବାହିତ ହେଇଥାଏ, ଯେଉଁ କାରଣରୁ ଥଣ୍ଡା ପବନ କାରଣରୁ ଶୀତ ବଢିଥାଏ ରାତ୍ରି ସମୟରେ।
ଓକେ,
ବିଶେଷ ଭାବରେ ରାତ୍ରି ସମୟରେ ଦେଖିବାକୁ ମିଳିଥାଏ କି ଥଣ୍ଡା ଅଧିକ ଲାଗିଥାଏ ଏବଂ ଥଣ୍ଡା ବାୟୁର ପ୍ରଚଳନ ଅଧିକା ବଢିଥାଏ। ମଝିରେ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ରହିଥିଲା, ଯାହା ଉତ୍ତର ପଶ୍ଚିମ ଭାରତରୁ ଆରମ୍ଭ ହୋଇକି ପୂର୍ବ ଭାରତରେ ନିଜର ପ୍ରଭାବ ବିସ୍ତାର କରିଥିଲା, ଯେଉଁ କାରଣରୁ ରାତ୍ରି ସମୟରେ ବିଗତ କିଛି ଦିନ ହେବ ଆପଣ ଦେଖୁଥିବେ।
ନିଶ୍ଚିତ ଭାବରେ ତ ପଶ୍ଚିମା ଝଡ଼ର ପ୍ରଭାବରେ ଏଭଳି ଥଣ୍ଡା ବାୟୁ ପ୍ରବାହିତ ହେଉଛି ଏବଂ ଶୀତର ପ୍ରକୋପ ମଧ୍ୟ ବଢୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୀଷା।